ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ଝିଅ କିନା ଆଇସ୍କ୍ରିମ୍ ଖାଉଛନ୍ତି। ଡୁଡୁ ଟିକେ କହିଲ ହାଏ। ଏ ତା ସାଙ୍ଗେ ଜଲିପି ଚାଲିଲା।
କାନ୍ଦିବୁନି, ଆଇସ୍କ୍ରିମ୍ ଖାଇଦଉଛି ମୁଁ, ଖାଇଦେବି।
କାନ୍ଦିବୁନୁ, କାନ୍ଦିବୁନୁ।
ମିମି ଖାଇଦବ। କଣ କରିବ ତ ବୁଦ୍ଧି ବିଚାର ହଉନି କିଛି।
ମିମି ଖାଇଦବ।
ମିମି ଆଇସ୍କ୍ରିମ୍ ଖାଇଦବ। ହଁ, ତୋ ଭଳିଆ ଛୁଆ।
ସଇଲା। ଯେ ଖାଉନୁ, ଫୋପାଡ଼ିଲୁ କାଇଁ?
ତଣ୍ଟି ନାହିଁ ନା କଣ ତ
ତଣ୍ଟି।
ନେଇ ପଳେଇଲା। ଚୁଆଲ ତୋର କେମିତି ନାଗୁଛି ଟିକେ ଦେଖିଆ। ପୁଅ ଝିଅ ମୋର ରାତି ଅଧରେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ମାଗି ମାଗି ବି ମତେ ଟିକେ ଦଉନାହାନ୍ତି।
ହଁ, ତମ ତ ଭାଙ୍ଗି।
ଚିଗୁର ବଢିଆ, ମାନେ ଅଲଗା ଟେଷ୍ଟ। ଆଁ, ମୁଁ ଭାଙ୍ଗିଛି ନା ତୁ ଭାଙ୍ଗିଛୁ ନା? ଖାଇନୁ ଆଜି ଶୁଣ, ଖାଇବି ଟିକେ। ବଢିଆ ନାଗୁଛି ତୋର।
ଡୁଡୁ ଦେଲୁ ଟିକେ, ମେତେଟେ ଦେଲୁ। ଲୁଡୁ ଦବୁନୁ?
ଆଉ ଟିକେ ଚିଗୁ ତାର ଖାଇଦେଲୁ। ଫଟୋଟା ଉଠା।
ହଁ, ସେଠି ବସ, ସେଠି ବସ। ନାଇଁ, ମୁଁ ଖାଇବିନି, ସେଠି ଥାଉ। ସେଠି ବସ, ବସ। ଟେଷ୍ଟି।
ଖାଇବୁନୁ ମନ? ଜଲିପି ଖାଇବୁ ନା ଆଇସ୍କ୍ରିମ୍ ଖାଇବୁ? ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ସ୍ୱାମୀ ଏବେ ହାଟରୁ ଆସିଲେ। ହାଟରୁ ଆମର ସଉଦା ସବୁ ଆଇଛି। ଏଟା ସଜନା ଛୁଇଁ। ଆଉ କ'ଣ ଆଣିଛ ସବୁ ବାହାର କର, ମୁଁ ଦେଖାଉଛି। ଆଉ ମୁଢ଼ି, ଆମର ସକାଳର ଜଳଖିଆ।
ହେଲା।
ଦେଶୀ କାକୁଡ଼ି। କାକୁଡ଼ି ଗରମ ଯୋଉ ହଉଛି, କାକୁଡ଼ି ସାଲୁଟା ଟିକେ କଲାବେଳକୁ ଭଲ ଲାଗୁଛି ଖାଇବାକୁ ନା?
ପୋଟଳ, ଭେଣ୍ଡି।
ପୋଟଳ କିଲୋ କେତେ? ଭେଣ୍ଡି କିଲୋ କେତେ ବା?
ପୋଟଳ କିଲୋ 80।
ବାବା!
ଭେଣ୍ଡି କିଲୋ ବି 80।
ଆମର ତ ସାଢ଼େ ସେଇଆ ଥବ ଆଉ ନା?
ଇଏ 250, 250, ଅଧା କିଲୋ।
250, 250, ଅଧ କିଲୋ।
ପୋଟଳ, ଭେଣ୍ଡି।
ଦିହ କ'ଣ ହେଇଗଲାଣି, ଚାଲି ଚାଲି ଆସିଲି।
ପଲିଥିନ୍ ଖୋଲା ହେଲା। 10 ଟଙ୍କାର 2 କିଲୋ ଟମାଟୋ।
10 ଟଙ୍କାରେ 2 କିଲୋ ଟମାଟର। ଭଲ ଟମାଟୋ, ହଁ, ଭଲ ଅଛି ତ।
ଇଏ ତାର, ସିଏ ଆମର।
ସିଏ ଭଲ ପାଚିଲା ପାଚିଲା ବାହାରୁ ଥିଲା, ସେ ନେଲା।
ମୁଁ ତାର ନେଇଯାଉଛି, ଏକ୍ସଚେଞ୍ଜ ହେଇଯାଇଛି।
କାହିଁକି, କଞ୍ଚା କଞ୍ଚାଟା ଭଲ ଅଛି ତ।
ସିଏ ଭଲ ଅଛି, ମୁଁ ବାଛିଥିଲି। 10 ଟଙ୍କାର 2 କିଲୋ ଟମାଟର। ରଖ, ମୁଁ ନେଇ ଆସିବି।
କାହିଁ, ବଡ଼ ବଡ଼ ଟମାଟର ଅଛି, ଭଲ ତ।
ଇଏ ହେଲା।
କିନ୍ତୁ ଆଜି ଦେଶୀ ଆଳୁ ଆଣିଛ?
ମାଟି ଆଳୁ କିଲୋ 40। ଆଜି ହବ ଘାଣ୍ଟିଆ ରାତିକି, ସେଥିପାଇଁ ମାଟି ଆଳୁ ମିଳିଲା। ଏଥିପାଇଁ ସବୁଦିନ ମିଳେ ନା ମାଟି ଆଳୁ, ଆଜି ମିଳିଲା, ସେଥିପାଇଁ ଅଧ କିଲୋ ନେଇଯାଇଛି ମାଟି ଆଳୁ।
ପୁରା ଓଦା ଓଦା ଅଛି ନା?
ତା ସାଙ୍ଗକୁ କଖାରୁ।
ମିଷ୍ଟି କୁନ୍ଦ୍ରା।
କଖାରୁ। ଆଉ ମଧ୍ୟ କ'ଣ, ମୋ ପୁଅର ସବୁ ତ ଥିଲା, ଖାଲି ବିଟ୍ ନଥିଲା, ବିଟ୍ ଆଇଲା। ଆଉ ବାଇଗଣ।
ବାଇଗଣ ଥିଲା, ପୁଣି ଆଣିଛ।
ଅଧ କିଲୋ ନେଇଯାଇଛି। ରସୁଣ।
ବିମ୍ କିଲୋ କେତେ?
ବିମ୍ କ'ଣ ବା? 40 ଟଙ୍କା କିଲୋ।
ହାଏ କହିଲା ମୋ ପୁଅ ଏଇଠି। କହିଲେ କହିଲେ ହାଏ। ମୋ ପୁଅ ଝିଅଙ୍କର ତ ଏମିତି ମସ୍ତି ସବୁବେଳେ ଚାଲିଛି, କେତେବେଳେ ବନ୍ଦ ନାହିଁ। ଯେତିକି ସମୟ ଶୋଇବେ ଟିକେ ବନ୍ଦ, ଏନି ଟାଇମ୍ ଚାଲିଛି। ବିମ୍ କିଲୋ କେତେ?
ବିମ୍ 40।
40। ଆମର ବି ଏଣେ ରେଟ୍ ହେଇଗଲା। ମୁଁ କହୁଥିଲି ଆମ ସାଡ଼େ ଆମର ତେଣେ ଯେମିତି ହେଇଗଲାଣି ଓଡ଼ିଶାରେ ରେଟ୍, ଏଠି ହେଇଗଲାଣି। ନା, ଏତେ ଥଣ୍ଡା ଥିଲା ବୋଲି ରେଟ୍ ହେଇନଥିଲା, ଏବେ ହେଇଗଲାଣି। ଗରମ ପଡ଼ିଲାଣି, ରେଟ୍।
ଆଳୁ ପିଆଜ ଆଉ।
ଇଏ ଖାଲି ରହିଲା ଆଳୁ, ପିଆଜ, ଅଦା।
ଆଉ କ'ଣ ଇଏ କଞ୍ଚା ଲଙ୍କା ଥୋଇ ଦେଇଥିଲି।
କଞ୍ଚା ଲଙ୍କା, ବାଇଗଣ, ଏ ମୋ ପୁଅର ସିଝା ସବୁ ଆଗରୁ ଥିଲା, ଖାଲି ବିଟ୍ଟା ଆଇଛି, କଦଳୀ ଫଦଳୀ ସବୁ ଥିଲା। ଆଉ ଆଜି ପରିବା ଆମର ଅଳ୍ପ ଆଇଛି, ଶାଗ ଫାଗ ଏତେ ଆସିନାହିଁ, ଅଳ୍ପ ଆଇଛି। ଆଉ ଯଦି ଆପଣ ମୋ ପୁଅ ଝିଅ କ'ଣ ହେଉଛନ୍ତି ଦେଖନ୍ତୁ। ଲୁଡୁ, ହାଏ କହିଦିଅ, ହାଏ ଟିକେ, ହାଏ ହାଏ କହିଛୁ ଲୁଡୁ, କହିଛୁ ଜୟ ଜଗନ୍ନାଥ। ଏଇ ଦିଦି କହିଲା, ଦିଦି କହିଲା, ଦିଦି କହିଲା, ତୁ ଟିକେ କହିଦେନି। ଦେଖିଲେ ଆମର ପରିବା ପତ୍ର ଆସିଥିଲା ଏବେ ହାଟରୁ, ତା ସାଙ୍ଗରେ ମୋ ପୁଅ ଝିଅଙ୍କ ମସ୍ତି ରହୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୋ ପୁଅ ଦେଖନ୍ତୁ ମାରିବାକୁ ମୋ ଝିଅକୁ ଗୋଡ଼େଇଛି କ'ଣ ହେଇ। ରହୁଛି, ଜୟ ଜଗନ୍ନାଥ। ମାନା।